ବୋରୱେଲରେ ଫସିଲା ଜୀବନ। ଦିଲ୍ଲୀରେ 40 ଫୁଟ ବୋରୱେଲ ଭିତରେ ଖସି ପଡ଼ିଲା ଶିଶୁ। ଶିଶୁକୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବାହିନୀ, ଏନଡିଆରଏଫ୍। କନ୍ଧମାଳ ଗିଡ଼ାପଦର ଜଙ୍ଗଲରେ ଦମ୍ପତିଙ୍କୁ ହତ୍ୟା ଘଟଣା। ମାଓବାଦୀ ନୁହେଁ, ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ହୋଇଥିବା ପୋଲିସର ସୂଚନା। କିଛିଦିନ ତଳେ ପ୍ରଜା କୋର୍ଟରେ ଦଣ୍ଡିତ ହୋଇଥିଲେ ସ୍ୱାମୀ ସ୍ତ୍ରୀ। ମାଓବାଦୀଙ୍କ ସମ୍ପୃକ୍ତି ନେଇ ଚାଲିଛି ତଦନ୍ତ। ରାଜଧାନୀରେ ମଦୁଆଙ୍କୁ ନିସ୍ତାର ନାହିଁ। ରାତିରେ ବିଭିନ୍ନ ଛକରେ ଜୋରଦାର ବ୍ଲକିଂ ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ସ୍ପଟ ଆକ୍ସନ। ଫାଇନ୍ ଆଦାୟ ସହ ଏକାଧିକ ଗାଡ଼ି ସିଜ୍। ଡ୍ରଙ୍କେନ୍ ଡ୍ରାଇଭ୍ ଚେକିଂରେ ପୋଲିସ ଅଧିକାରୀଙ୍କ ସହ କମିଶନର ସାମିଲ। ଆସନ୍ତା ସପ୍ତାହରେ ନିର୍ବାଚନ ଘୋଷଣା ସମ୍ଭାବନା। ତା ପୂର୍ବରୁ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେଲେ ଅରୁଣ ଗୋଏଲ। କାରଣ ଅସ୍ପଷ୍ଟ। ମଞ୍ଜୁର କଲେ ରାଷ୍ଟ୍ରପତି। ସିଇସିଙ୍କୁ ଛାଡ଼ି ଖାଲି ପଡ଼ିଲା ବାକି ଦୁଇ ପଦ। ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାଣ୍ଡିଆନଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ରାଜନୀତିରେ ସବୁଠୁ ଖରାପ ଜିନିଷ ହେଲା ଗୁଜବ ଓ ମିଛ କଥା। ଏମିତି କହି କଣ ଇସାରା ଦେଲେ ନବୀନ, ତାକୁ ନେଇ ଚର୍ଚ୍ଚା। 71ତମ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍ଲୋଭା। 24 ବର୍ଷୀୟ ଆଇନ ଛାତ୍ରୀ କ୍ରିଷ୍ଟିନାଙ୍କୁ ତାଜ ପିନ୍ଧାଇଲେ ଗତ ବର୍ଷର ବିଜେତା କରୋଲିନା। ମୁମ୍ବାଇରେ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ।